ବହୁଚର୍ଚ୍ଚିତ ବାର କର୍ମଚାରୀଙ୍କ ହତ୍ୟାକାଣ୍ଡରେ ସିସିଟିଭି ଫୁଟେଜକୁ ଆଧାର କରି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏକ 5 ଜଣିଆ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। 6 ଜଣଙ୍କୁ ପୋଲିସ ରଣପୁର ଜଙ୍ଗଲରୁ ଧରିବାରେ ସଫଳ ହୋଇଛି। ଏନେଇ ଏସ୍ପି ପ୍ରେସମିଟ୍ କରାଇ କହିଛନ୍ତି ଯେ ବାର ଆଗରେ ତାଙ୍କ ବିଏମ୍ଡବ୍ଲ୍ୟୁ କାରଟିକୁ ପାର୍କିଂ କରିବା ପାଇଁ ସିକ୍ୟୁରିଟି ମନା କରିଦେବାରୁ ରାଗିଯାଇ ମୃତ୍ୟୁଞ୍ଜୟ ନାୟକ, ଅମିତ କୁମାର ପ୍ରଧାନ, ଦୁର୍ଯ୍ୟୋଧନ ନାୟକ, ଗଗନ ବେହେରା, ନିଲୁ ସାହୁ, ବାପିନା ଦାସ ମିଶି ଛୁରା ଭୁସି ହତ୍ୟା କରିଥିବା ପୋଲିସ ଆଗରେ ମାନିଛନ୍ତି।
ହଁ, ଛୁରୀ ବ୍ୟବହାର କରିଛନ୍ତି। ସେଠି ଜଣେ ଆକ୍ୟୁଜ ତାଙ୍କ ଭିତରୁ ରହିଯାଇଥିଲା।
ତା ପାଖରେ ଛୁରୀ
ତା ପାଖରେ ଥାଇପାରେ, ଆଉ ସେଇଟାକୁ ମୁଁ ଆଉ ଭେରିଫିକେସନ କରିନି। ଆମର ଯୋଉ ଦିଟି ଛୁରୀ କିଣିଥିଲେ ଏବଂ ଯୋଉଟାକୁ ଅସ୍ତ୍ର ଭାବେ ବ୍ୟବହାର କରିଛନ୍ତି, ସେ ଦିଟି ଛୁରୀ ଇଏ।
ସେ ଯୋଉ ଆଟାକ୍ ହେଇଛି, କଣ ଦି ଜଣ ଆଟାକ୍ କରିଛନ୍ତି ତାକୁ?
ଆଜ୍ଞା।
ହତ୍ୟାକାଣ୍ଡ ଘଟିଲା, ଦୁଇ ଜଣ attack?
ହଁ, ଆମେ ଦୁଇ ଜଣଙ୍କର ଦେଖିଲୁ ଯୋଉ ସିସିଟିଭି ଫୁଟେଜରେ, ଯୋଉ ଇଏ ଅମିତ ଯିଏ, ସେ ଯୋଉ ମାରିଛି, ଘୁଷିଛି, ମାରିଛି, ସେ ପଡ଼ିଯାଇଛି। ତାପରେ ଏଇ ଯୋଉ ମିକୁ ତାପରେ ବସି ପ୍ରାୟ 15ରୁ 20 ଚୋଟ ମାରୁଛି। ସେଇଟାକି ଆମ ସିସିଟିଭିରେ ଇଏ ହେଇଛି ଏବଂ ସେଇଟା ସିଜ୍ କରୁଛୁ ଆମେ।
ଏମାନଙ୍କ ବିରୋଧରେ ପୂର୍ବରୁ ବହୁ ହତ୍ୟା ମାମଲା ଓ ଅନେକ କେସ୍ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ରହିଛି। ଏମାନଙ୍କଠାରୁ ବିଏମ୍ଡବ୍ଲ୍ୟୁ କାର୍ ସହ ପଲସର ବାଇକ୍, 9ଟା ମୋବାଇଲ ଓ ହତ୍ୟାରେ ବ୍ୟବହାର ଛୁରୀ ଜବତ କରି ଡାକ୍ତରୀ ମାଇନା କରାଯାଇଛି। ଏନେଇ କେସ୍ ନମ୍ବର 243/20ରେ ହତ୍ୟା ମାମଲା ରୁଜୁ କରାଯାଇଛି। ଖୋର୍ଦ୍ଧାରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।